ପୁରୁଣା ଗାଡ଼ି ମାଲିକଙ୍କୁ ଝଟକା। ଏଥର ଗାଡ଼ି ଫିଟନେସ୍ ପାଇଁ ଦେବାକୁ ପଡ଼ିବ 10 ଗୁଣା ଅଧିକ ଫି। କେନ୍ଦ୍ରୀୟ ମୋଟର ଯାନ ନିୟମ ଆଧାରରେ ଏହା ଲାଗୁ କରାଯାଇଛି। ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ ବଡ଼ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ। ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। ପୂର୍ବରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ତାର ଫିଟନେସ୍ ପାଇଁ ଭାରି ଫି ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ସରକାର 5 ବର୍ଷ କମାଇ 10 ବର୍ଷ କରିଦେଇଛନ୍ତି। ଗାଡ଼ି 10 ବର୍ଷରୁ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଭରିବାକୁ ପଡ଼ିବ। ଏହି ନୂଆ ନିୟମ ପାଇଁ ଦୁଇ ଚକିଆ, ତିନି ଚକିଆ, ହାଲୁକା ଯାନ ସହିତ ସବୁ ପ୍ରକାରର ବାହନଗୁଡ଼ିକ ଉପରେ ଲାଗୁ ହେବ। 20 ବର୍ଷରୁ ଅଧିକ ପୁରୁଣା ଟ୍ରକ୍, ବସ୍ ଉପରେ 3500 ଟଙ୍କାରୁ 25,000କୁ ବୃଦ୍ଧି କରାଯାଇଛି। 20 ବର୍ଷରୁ ପୁରୁଣା ମଧ୍ୟମ କମର୍ସିଆଲ ଗାଡ଼ି 1800ରୁ 20,000କୁ ବୃଦ୍ଧି କରାଯାଇଛି। ସେହିପରି 20 ବର୍ଷ ପୁରୁଣା ହାଲୁକା ଯାନ ପାଇଁ 15,000 ଟଙ୍କା ଦେବାକୁ ପଡ଼ିବ। ତିନି ଚକିଆ ଗାଡ଼ି 7,000କୁ ବୃଦ୍ଧି ହୋଇଥିବା ବେଳେ ଦୁଇ ଚକିଆ ଗାଡ଼ି ପାଇଁ 2,000 ଟଙ୍କା ବୃଦ୍ଧି ହୋଇଛି।